ତର୍ଜୁମାନ ନ୍ୟୁଜ୍ ଟାଇମ୍ ପକ୍ଷରୁ ଆନ୍ତର୍ଜାତିକ ଉର୍ଦ୍ଦୁ ଦିବସ ପାଳିତ। ଆନ୍ତର୍ଜାତିକ ଉର୍ଦ୍ଦୁ ଦିବସ ସମଗ୍ର ବିଶ୍ୱରେ ନଭେମ୍ବର 9 ତାରିଖରେ ପାଳନ ହୋଇଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଏକମାତ୍ର ଉର୍ଦ୍ଦୁ ନ୍ୟୁଜ୍ ଚ୍ୟାନେଲ ତର୍ଜୁମାନ ନ୍ୟୁଜ୍ ଟାଇମ୍ ପକ୍ଷରୁ ସୁଏଲପୁର ସ୍ଥିତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବଡ଼ ଧୁମଧାମରେ ଜଶ୍ନେ ଆଲମି ୟୋମେ ଉର୍ଦ୍ଦୁ ତଥା ଉର୍ଦ୍ଦୁ ଦିବସ ପାଳିତ ହୋଇଛି। ସ୍ୱାଗତ ସଙ୍ଗୀତ ସହିତ କାର୍ଯ୍ୟକ୍ରମର ଆରମ୍ଭ ମୋହମ୍ମଦ ମଇନୁଲ ହକଙ୍କ ଦ୍ୱାରା ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଗାନ କରାଯାଇଥିଲା। ଅନିସା ଖାତୁନ ଉର୍ଦ୍ଦୁ ଭାଷାର ମହତ୍ତ୍ୱ ଓ ବିଶେଷତ୍ୱ ଉପରେ ଏକ ଆକର୍ଷଣୀୟ ସଂଳାପ ପ୍ରସ୍ତୁତ କରିଥିଲେ। ତର୍ଜୁମାନ ନ୍ୟୁଜ୍ ଟାଇମ୍ର ସମ୍ପାଦକ ଅଜିମ ବାଲେଶ୍ୱରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ ବାଲେଶ୍ୱର ସହରରେ ଉକ୍ତ ଦିବସ ପାଳନ କରାଯିବାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମହିଳା କଲେଜର ଉର୍ଦ୍ଦୁ ପ୍ରାଧ୍ୟାପକ ରୁକିଆ ଜମାଲ ଓ ଫକୀରମୋହନ କଲେଜର ଉର୍ଦ୍ଦୁ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବଦରୁଦ୍ଦିନ ସାହେବ ଉପସ୍ଥିତ ରହି ଭାରତରେ ଉର୍ଦ୍ଦୁ ଭାଷାର ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସଭାରେ ଅତିଥିମାନେ ଉର୍ଦ୍ଦୁ ଭାଷାର ଐତିହାସିକ ଅବଦାନ, ଏହାର ଜାତୀୟ ଓ ବିଶ୍ୱ ପ୍ରଭାବ ଏବଂ ଭାରତୀୟ ସଂସ୍କୃତିରେ ଏହାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ଉର୍ଦ୍ଦୁ ହେଉଛି ହୃଦୟକୁ ଯୋଡ଼ିବାର ଭାଷା, ଏହା ପ୍ରେମ, ଭାଇଚାରା ଓ ଏକତାର ସନ୍ଦେଶ ଦିଏ। ଉର୍ଦ୍ଦୁ କେବଳ ଏକ ଭାଷା ନୁହେଁ, ଏହା ଏକ ସଂସ୍କୃତି ଓ ମାନବିକତାର ପରିଚୟ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ତର୍ଜୁମାନ ନ୍ୟୁଜ୍ ଟାଇମ୍ର ମ୍ୟାନେଜିଂ ଏଡିଟର ମଧୁସୂଦନ ମିଶ୍ର, ବଳାଙ୍ଗୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଡାକ୍ତର ରତ୍ନାକର ସିଂହ, ହାଜି ଶେଖ ଜମାଲ, ଆଇନଜୀବୀ ଜମାଲ ଜାଫର, ମହମ୍ମଦ ମୁକ୍ତାର ଅହମଦ, ଉର୍ଦ୍ଦୁ ଶିକ୍ଷକ ସୈୟଦ ନସିମ ଅହମଦ ରଜା, ମହମ୍ମଦ ସଲାମୁଲ୍ଲାହ, ଶେଖ ସରିଫୁଦ୍ଦିନ, ଜୟନାଥ ପାତ୍ର, ପ୍ରବୀର କମିଲା, ମୋହମ୍ମଦ ମନିଫ, ସୈୟଦ ସଲିମ ରଜା, ମାଷ୍ଟର ଶେଖ ସାଦିକ, ମୋହମ୍ମଦ ଫିରୋଜ ହୁସେନ, ସଲିମ ସୁଭାଷା, ସାହିବା ଅକ୍ତର, ସାମ୍ବାଦିକ ହାଇଦର ଖାନ, ଶେଖ ନଜିମ ଓ ମୌଲାନା ସାବିର ଅଲି ଉପସ୍ଥିତ ଥିଲେ। ମାଷ୍ଟର ଶେଖ ସରିଫୁଦ୍ଦିନ, ଅନିସା ଖାତୁନ ଓ ମହମ୍ମଦ ମୁଇନୁଲ ହକ୍ ଉର୍ଦ୍ଦୁ ଭାଷାର ମାହାତ୍ମ୍ୟ ଉପରେ ସୁନ୍ଦର କବିତା ପ୍ରସ୍ତୁତ କରି ସମସ୍ତଙ୍କୁ ମନୋରଞ୍ଜିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ତର୍ଜୁମାନ ନ୍ୟୁଜ୍ ଟାଇମ୍ର ସବ୍ ଏଡିଟର ରାବିଆ ଆଜିମ, ଶେଖ ଅବଦୁଲ ଅରଫାନ, ଶେଖ ରାଜୁ, ଫଲକ ଅହମଦ, ମେହର ଅହମଦ, ଖୁସବୁ ଅହମଦ, ସାମିଆ ଅହମଦ, ଶେଖ ଶହଜାଦ ଅହମଦ ଓ ଶେଖ ଅବଦୁଲ୍ଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲେ।
ମୋର ପରିଚୟ ହେଉଛି, ମୁଁ ଡକ୍ଟର ରତ୍ନାକର ସିଂହ, ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଅଛି।
ସାର୍, ଆଜି ଯେଉଁ ବିଶ୍ୱ ଉର୍ଦ୍ଦୁ ଦିବସ ହେଉଛି, ଏହାକୁ ନେଇ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ହେଉଛି, ସବୁ ଭାଷା ପ୍ରତି ଆମର ସମ୍ମାନ ରହିବା ଦରକାର। ମୋଦିଙ୍କ ପ୍ରୟାସ ମଧ୍ୟ ସେଇଆ, ସବୁ ଭାଷା ପ୍ରସାରିତ ହଉ, ବିକଶିତ ହଉ ଏବଂ ଉନ୍ନତି କରୁ, ସବୁ ଭାଷାରେ ଲୋକେ କଥୋପକଥନ କରନ୍ତୁ। ଏହାଦ୍ୱାରା ଭାଇଚାରା ବୃଦ୍ଧି ହେବ ଏବଂ ଭାରତର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ଅତୁଟ ରହିବ।
मेरा नाम जो है शेख अब्दुल अजीम है और बालासोर नहीं बल्कि पूरे हिंदुस्तान में मुझे उर्दू के हवाले से अजीम बालेश्वरी के नाम से जाना जाता है। और खुशी की बात है कि आज जो है उर्दू डे है, यानी इंटरनेशनल उर्दू डे, जिसे उर्दू में अगर हम कहें कि आलमी यौम उर्दू है, और जिसको लेकर जो है आज तर्जुमान न्यूज़ टाइम की जानिब से उर्दू डे मनाने का एहतमाम किया गया है। मैं एक ही बात बोलूँगा कि ये उर्दू डे हो या ओडिया डे हो या किसी भी हिंदी डे हो, ज़ुबान हमारी है, उसका कद्र करना, उसकी इज्जत करना वो हमारा फ़र्ज़ है। और बस एक आज के जो पैगाम, आज के उर्दू डे में एक पैगाम देना चाहूँगा कि न हिंदू है न मुस्लिम है, यहाँ इंसान पहले है। न हिंदू है न मुस्लिम है, यहाँ इंसान पहले है। तेरा गीता भी पहले है, मेरा कुरान पहले है। धर्म के नाम का चश्मा हटा कर देखिए साहब, मैं ये दावे से कहता हूँ कि हिंदुस्तान पहले है। इस तरह जो है हम लोगों का ये पैगाम जाना चाहिए। आज उर्दू डे हम लोग मना रहे थे तर्जुमान में। सबका welcome, सबका शुक्रिया, thank you.
ମୋ ନାଁ ସୈୟଦ ନସୀମ ଅହମଦ ରଜା। ମୁଁ ସମ୍ବଲପୁର ପ୍ରାଥମିକ ବିଦ୍ୟାଳୟ ଉର୍ଦ୍ଦୁ ଟିଚର ଅଛି। ଆଜି ଆମର ଯେଉଁ ଉର୍ଦ୍ଦୁ ଡେ ପାଳନ କରାଯାଉଛି, ଏଟା କେବଳ ଭାରତ ବର୍ଷର ନୁହେଁ, ପୁରା ଦୁନିଆରେ ସବୁଆଡ଼େ ଆମର ଏଟା ଇଣ୍ଟରନ୍ୟାସନାଲ ଉର୍ଦ୍ଦୁ ଡେ। ଏଟା ହେଉଛି ଆପଣଙ୍କର ଆମ ଭାରତର ଯେଉଁ ଉର୍ଦ୍ଦୁ ପୋଏଟ ଥିଲେ ଆଲ୍ଲାମା ଇକବାଲ, ଯେ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" ଯେଉଁ ଗୀତଟା ରଚନା କରିଥିଲେ, ଯାହାକୁ ଆମର ନ୍ୟାସନାଲ ଲେବୁଲରେ ତାକୁ ଆମର କୌମି ତରାନା କୁହାଯାଏ।
ତାଙ୍କରି ବାର୍ଥଡେରେ ଏଟାକୁ ଆମେ ସେଲିବ୍ରେଟ୍ କରୁ। ଏଟା ଉର୍ଦ୍ଦୁକୁ ରିଷ୍ଟୋର କରିବା ପାଇଁ, ଉର୍ଦ୍ଦୁକୁ ଜନଜନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ। ଉର୍ଦ୍ଦୁ କୌଣସି ଧର୍ମର ନୁହେଁ। ଉର୍ଦ୍ଦୁର ଯେଉଁ ଜନ୍ମ ଉତ୍ପତ୍ତି ଏଇ ଭାରତବର୍ଷରେ, ଭାରତବର୍ଷର ଲକ୍ଷ୍ନୌର ଆବଧ ଠାରେ ଆମର ଉର୍ଦ୍ଦୁର ଉତ୍ପତ୍ତି। ଉର୍ଦ୍ଦୁଟା କେବଳ ଯେ ଆମର ମୁସଲିମମାନଙ୍କ ଲାଙ୍ଗୁଏଜ, ଏହା ଭାବିବା ପୁରା ଆପଣଙ୍କର ଭୁଲ। ଏଟା ହେଉଛି ଆପଣଙ୍କର ଭାରତୀୟଙ୍କ ଭାଷା। ଭାରତର ଯଦି ଆମର ଭାରତକୁ ଯଦି ଚିହ୍ନିବାର ଅଛି, ତାର ଯେଉଁ ଲାଙ୍ଗୁଏଜ ସବୁ ଅଛି, ଭାଷା ସବୁ ଅଛି, ସେଥିରେ ଉର୍ଦ୍ଦୁ ବି ଆସିବ, ହିନ୍ଦୀ ବି ଆସିବ, ଓଡ଼ିଆ ବି ଆସିବ, ସଂସ୍କୃତ ବି ଆସିବ। ସବୁ ଭାଷାକୁ ନେଇକି ଆମର ଭାରତବର୍ଷ କୁ ଚିହ୍ନିବାକୁ ପଡ଼ିବ। ତ ଆମର ଉର୍ଦ୍ଦୁ ସେଥିରେ ଗୋଟିଏ। ତାହାକୁ ଆମେ କିପରି ଜନଜନଙ୍କ ପାଖରେ ପହଞ୍ଚେଇବା, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଧନ୍ୟବାଦ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।